ଆସୁଛି ଆଉ ୨ଟି ଲଘୁଚାପ। ଏବେ ବଡ଼ ବର୍ଷା ନାହିଁ, କିନ୍ତୁ ସେପ୍ଟେମ୍ବରରେ ବର୍ଷା ବଢ଼ିବ। ଆଗକୁ ୨ଟି ଲଘୁଚାପ ରହିଛି, ଗୋଟିଏ ସେପ୍ଟେମ୍ବରରେ ପ୍ରଥମ ସପ୍ତାହରେ, ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ ୨ ସପ୍ତାହ ପାଇଁ ପୂର୍ବାନୁମାନ ଜାରି ହୋଇଛି। ଆକଳନ ଅନୁସାରେ ସେପ୍ଟେମ୍ବର ୩ ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଘନୀଭୂତ ହୋଇ ୫ ତାରିଖ ବେଳକୁ ଅବପାତ ରୂପ ନେଇପାରେ। ସେପରି ପରବର୍ତ୍ତୀ ସପ୍ତାହର ଶେଷ ଆଡ଼କୁ ୧୦ କିମ୍ବା ୧୧ ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ସୂଚନା ଅନୁସାରେ ବା ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଆସନ୍ତା ଅଗଷ୍ଟ ୩୧ରୁ ସେପ୍ଟେମ୍ବର ୩ ଭିତରେ ପ୍ରବଳ ବର୍ଷା ହୋଇପାରେ। ଏହି ଆକଳନ ବର୍ତ୍ତମାନ ପାଣିପାଗ ବିଭାଗ କରୁଛି। ଅନିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ। ଅନିତା, ୨ଟି ଲଘୁଚାପ କଥା ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଏହାର ପ୍ରଭାବ କିଭଳି ଭାବେ ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ, ବର୍ଷା କିଭଳି ରହିବ, ସେସବୁକୁ ନେଇ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆସନ୍ତା ୨୪ ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ତେବେ କିଭଳି ରହିବ ଆସନ୍ତା ସପ୍ତାହ ଯାଏଁ ସ୍ଥିତି, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ବିଭିନ୍ନ ସ୍ଥାନରେ ବର୍ଷା ଅଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ବର୍ଷାର ପ୍ରଭାବ ବଢ଼ିପାରେ। ବାସ୍ତବରେ ଆପଣ କେମିତି ଚିତ୍ର ଦେଖୁଛନ୍ତି?
ଏ ଘୂର୍ଣ୍ଣିବଳୟ ରହୁଛି ଉତ୍ତର ଓଡ଼ିଶା ପକେଟରେ, କିନ୍ତୁ କାରଣ ଆମର ଯେଉଁ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ୱେଷ୍ଟବେଙ୍ଗଲ ଆଡ଼ରୁ ଦକ୍ଷିଣ ଦିଗରୁ ବା ଦକ୍ଷିଣ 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 ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ସେଇ ଦ୍ୱାରା ଦେଇ ଟ୍ରାପ୍ ଲାଇନ୍ ବି ପାସ୍ କରୁଛି, ଯେଉଁଟା ମନସୁନ୍ ଟ୍ରାପ୍ ମନସୁନ୍ ବେଳେ ଥାଏ, ଯାହା ପ୍ରଭାବରେ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି ଆରବ ସାଗର ପଟରୁ ସେ ଫ୍ଲୋ ରହୁଛି। ଆରବ ସାଗର ଫ୍ଲୋ ରହିଲେ ସେଥିରେ ଅଧିକ ଜଳୀୟବାଷ୍ପ ଥାଏ ଏବଂ ଏଠି ଆମର ଓଡ଼ିଶାରେ ପ୍ରାୟ କଣ୍ଟିନ୍ୟୁଅସ୍ ଆକାଶ ମେଘାଚ୍ଛନ୍ନ ରହୁନି, କାରଣ ମଝିରେ ମଝିରେ ଯେଉଁ ଖରା ହେଉଛି ସେ ଯେଉଁ ଜଳୀୟବାଷ୍ପ ବାୟୁମଣ୍ଡଳ ତଳ ଭାଗରେ ଅଛି ସେ ଫେଭର ହେଉଛି ଉପରକୁ ଉଠିବା ପାଇଁ, ଯାହାଫଳରେ କି ଅସରା ଅସରା ବର୍ଷା ରହୁଛି। ସମୟ ସମୟ ସେ ଅସରାଟା କେତେବେଳେ ମଡରେଟ୍ ରେନ୍ ହେଉଛି ତ କେତେବେଳେ ପ୍ରାୟ ଲାଇଟ୍ ରେନ୍ ହେଉଛି, କିନ୍ତୁ ଏ ପ୍ରକାର ସ୍ଥିତି ପ୍ରାୟ କିଛି ଦିନ ପରେ ଲାଗି ରହିବ। ଯାହା ମଡେଲରୁ ଜଣାପଡ଼ୁଛି ମାନେ ୨ ତାରିଖ ବେଳକୁ ଆଉ ଗୋଟେ ବି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ତାର ବର୍ଷାର ପରିମାଣ ଏତେ ଅଧିକ ନ ଦେଇପାରେ, କିନ୍ତୁ ଏଇ ପ୍ରକାର ହିଁ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ରେୟାର କେସେସରେ କୋଉଠି ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେଇପାରେ।
ସାର୍, ୨୪ ଘଣ୍ଟା ଭିତରେ କୌଣସି ଜାଗାରେ ବର୍ଷା ଅଧିକ ହେବେ? କାରଣ ବର୍ତ୍ତମାନ ମେଘ ଆକାଶ ରହିଛି, କାରଣ ଗତକାଲି ମଧ୍ୟ ଦେଖିବା ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ ହେଇଛି।
ନା, ୨୪ ଘଣ୍ଟା ଭିତରେ ହେଭି ରେନଫଲ୍ କୋଉଠି ହେବାର ସେତେ ସମ୍ଭାବନା ନାହିଁ, କିନ୍ତୁ ଏମିତି light to moderate rain spell rain continue ହେବ। ଯେଉଁ ଅସରା ଅସରା ମଝିରେ ହେଉଛି, କେଉଁ ଜାଗାରେ ୩-୪ଟା ଅସରା ହେଇପାରେ, କେଉଁ ଜାଗାରେ ଗୋଟେ ଦୁଇଟା ଅସରା ହେଇପାରେ, ଡିପେଣ୍ଡ କରୁଛି ସମୁଦ୍ର କୂଳ, ମାନେ ବିଶେଷ କରି ଉପକୂଳ ପାର୍ଟରେ ଯେଉଁ ନମ୍ବର ଅଫ୍ ସ୍ପେଲ୍ସଟା ଅଧିକା ହେଇପାରେ, କିନ୍ତୁ ଆଭ୍ୟନ୍ତରୀଣରେ ଗୋଟା ଦୁଇଟା ସ୍ପେଲ୍ କୋଉଠି ହେବ କେଉଁ କେଉଁ ଜାଗାରେ, କିନ୍ତୁ ସେମିତି କାହିଁ ହେଭି ରେନଫଲ୍ର ଇଣ୍ଡିକେସନ୍ ଆସୁନି। ସେଇ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ମଡରେଟ୍ ରେନ୍ରେ କେଉଁ କେଉଁ ଜାଗାରେ 24 ଆୱାର୍ସର ଆକୁମୁଲେଟେଡ୍ ରେନଫଲ୍ ହେଇପାରେ, ହେଭି ରେନଫଲ୍, କିନ୍ତୁ ଏମିତି କଣ୍ଟିନ୍ୟୁଅସ୍ ବର୍ଷାର କାହିଁ ସେଥିପାଇଁ ଇଣ୍ଡିକେସନ୍ ଦେଖାଉନି।
ଓଡ଼ିଶାରେ ଆଜି ବର୍ଷା ହେବ କି ସାର୍?
ଉପକୂଳରେ ସେଇ ଯେମିତି କହୁଛି ଅସରା ଅସରା ବର୍ଷାରେ, କାରଣ ସମୁଦ୍ର ପଟରୁ ସ୍ଥଳ ଜଳବାଷ୍ପ ଆସିବାର ସମ୍ଭାବନା ରହୁଛି ଏବଂ ଆରବ ସାଗର ଫ୍ଲୋ ବି ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ, ସେଥିପାଇଁ କାଁ ଭାଁ ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ବର୍ଷାର ସମ୍ଭାବନା ଟିକେ ରହୁଛି। କିନ୍ତୁ ଏମିତି ଅସରିକିଆ ବର୍ଷା କେତେବେଳେ ହେବ, ଖରା ରହିବ, ମଝିରେ କେତେବେଳେ ଗୋଟେ ଅସରା ବର୍ଷା ହେଇଯିବ, ଏଇ ଟାଇପ୍ର।
ଟ୍ୱିନ୍ ସିଟିରେ ସାର୍ ସ୍ଥିତି କେମିତି? କିନ୍ତୁ ସାର୍, ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଭାରୀ ବର୍ଷା ସମ୍ଭାବନା ରହୁଛି ଦୁଇ ଦୁଇଟା ଲଘୁଚାପ ପ୍ରଭାବରେ ବା ଘୂର୍ଣ୍ଣିବଳୟ ସ୍ଥିତି ସୃଷ୍ଟି ହେଲା ପରେ।
ନା, ସେ ଯେଉଁ ଘୂର୍ଣ୍ଣିବଳୟ ରହୁଛି, କିନ୍ତୁ ଲଘୁଚାପ ହେଲେ ବି ଲଘୁଚାପ ଏତେ ଷ୍ଟ୍ରଙ୍ଗ ହେବନି, ଫେବଲ ଟାଇପ୍ର ରହିବ, ଯାହାଫଳରେ କି ବର୍ଷାର ମାତ୍ରା ଅଳ୍ପରୁ ମଧ୍ୟମ ଧରଣର ହେବ। ସେମିତି କିଛି ବଡ଼ ଧରଣର ବର୍ଷା ଇଣ୍ଡିକେସନ ଦେଖାଉନି ଏପର୍ଯ୍ୟନ୍ତ।
ନିହାତି ଭାବେ ପ୍ରତିକ୍ରିୟା ଯେ ଆପଣ ଶୁଣୁଥିଲେ ଯେ ରାଜ୍ୟରେ ବର୍ଷା ରହିବ, ଏମିତି ଆଗାମୀ ୨ ତାରିଖ ପର୍ଯ୍ୟନ୍ତ ଜାରି ରହିବ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ନାହିଁ। ଯଦିଓ ବର୍ତ୍ତମାନ ସକାଳୁ ଆକାଶ ମେଘାଚ୍ଛନ୍ନ ରହିଛି, ବିଭିନ୍ନ ସ୍ଥାନରେ ଝିପଝିପ ବର୍ଷା ମଧ୍ୟ ହେଉଛି, ତେବେ କିନ୍ତୁ ଏଭଳି ପାଗ ଆସନ୍ତା ୨ ତାରିଖ ଯାଏଁ ଲାଗି ରହିବ। ଖାସ କରି ଉତ୍ତର ଓଡ଼ିଶାରେ ଏଭଳି ସ୍ଥିତି ଅନୁମେୟ ହେବ, କିନ୍ତୁ ପ୍ରବଳ ବର୍ଷାର କୌଣସି ପ୍ରକାର ସମ୍ଭାବନା ନଥିବା ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ ରହୁଛି।
ଧନ୍ୟବାଦ ଅନିତା, ସମସ୍ତ ସୂଚନା ପାଇଁ। ଅନିତା ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।